ଆମର୍ ଭାଷା କୋଶଲି, ଆମେ ହେଉଛୁ ଅସଲି। ସବୁ ରାଏଜ୍ ଭିତରେ ଆମର୍ ରାଏଜ୍ ହେବା ଅସଲି।
କୋଶଲି ସମ୍ବଲପୁରୀ ବଲବାରଟା ଗୁଟେ ଜିନିଷ ହେ।
ବାହାର୍ ଯଦି ଯିବେ ହାଡ଼ ଅଛି ବେଲେ ଆମର୍ କୋଶଲ ମାଟିର୍ ଲୋକ ଛି କରି ଦେଖୁ, ଖଣ ଖଣ କରି କାଟିଦେମୁ।
ଯେ ମୋର ଲେଖା ଗୁଡ଼ାକ 30ଟା ଭାଷାରେ ଅନୁବାଦ ହେଲାନ, 30।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି ଫେର୍ ଥରେ ଗୋଟେ ରୋଷ୍ଟ ଭିଡ଼ିଓ ଆନିକରି ଆଇଛେ। ଆଉ ପହଲା ରୋଷ୍ଟ ଭିଡ଼ିଓରେ ଦେଖିଥିବେ ଆପଣମାନେ, ଯେନ୍ମାନେ ବି ମାନେ ପୂର୍ବ ଓଡ଼ିଶାର କୁକୁରମାନେ ଯେନ୍ କମେଣ୍ଟ ଦେଇଛନ୍, ସେ କମେଣ୍ଟର ହାର୍ଡ଼ ପୁରା କଡ଼ା ଜବାବ ଦେମି, ରକତ ବାହାରି ଯିବା କାନ ଆଡ଼ୁ, ଆଉ କୋଶଲ ମାଟିର ଗୁଣ ବତାମି ଏମାନଙ୍କୁ। ତ ଚାଲୁନ୍ ଭିଡ଼ିଓକେ ଶୁରୁ କରୁ। ଆଉ ଶୁରୁ କରବାର ଆଗରୁ ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ କଡ଼ା ଜବାବ ଦେମା।
A few moments later.
ପହଲା ଗୋଟେ ଭଲ୍ କମେଣ୍ଟ ପଢ଼ମା, ଯେନ୍ଟାକି ପୂର୍ବ ଓଡ଼ିଶା ଜଣେ, ମୋତେ ତାକୁ ଭଲ ଲାଗିଲା, ବହୁତ ବଢ଼ିଆ କମେଣ୍ଟ ଦେଇଥିଲେ। ହେଲେ କାଁ କର୍ମା, ତାଙ୍କର କମେଣ୍ଟ ରିପ୍ଲାଏ ଦେମା। ଚାଲୁନ୍।
ଭାଇ, ଆମ ରାଜ୍ୟରେ ସବୁ ଭାଷା ସୁନ୍ଦର। ଯେମିତି ଆମ ହାତରେ 10 ଆଙ୍ଗୁଠି ସୁନ୍ଦର। କେତେଜଣ ସକାଶେ ଆମେ କ'ଣ କୌଣସି ଗୋଟେ ଆଙ୍ଗୁଠି କାଟି ପାରିବା? ଭାଇ, ଆମେ ପରା ଗୋଟିଏ ମାଆର 30 ଛୁଆ। କେଉଁ ଛୁଆକୁ ମାରିବା ଆଉ ରଖିବା, ମିଳିମିଶି ରହିବା।
ଦେଖ ଭାଇ, ଆମେ ଅଲଗା ହେବାର୍ ଲାଗି ନି ଚାହୁଁତିର୍, ହେଲେ ତମେମାନେ ହିଁ ବାଧ୍ୟ କଲ ଆମକୁ ଅଲଗା ହେବାର୍ ଲାଗି। ଯେତେବେଲେ 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ତାର୍ ପୂର୍ବନୁ ଓଡ଼ିଶାର ଅଞ୍ଚଳମାନେ ଅଲଗା ଅଲଗା ରାଜ୍ୟରେ ମିଶିଥିଲା, ଯେନ୍ତାକି ଆମର୍ ପଶ୍ଚିମ ଓଡ଼ିଶାର
ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି।
ଇ 10ଟା ଜିଲ୍ଲା ଗଡ଼ଜାତ ରାଜାଙ୍କର ଛତିଶଗଡ଼ ରାଜ୍ୟରେ ମିଶିଥିଲା। ତାପରେ ଯେତେବେଲେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା, ସେତେବେଲେ ଇ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଓଡ଼ିଶାରେ ମିଶିଗଲା। ଆଉ ସେ ଦିନଠାନୁ ଇ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ କୋଶଲାଞ୍ଚଳ ବୋଲିକରି କୁହାଯାଏସି। ତ ଭାଇ, ଜାଣିପାରୁଥିବ କି ଆମର୍ କୋଶଲାଞ୍ଚଳର ଲୋକମାନେ କେତେ ସରଳ ଆଉ କେତେ ନିରୀହ ଥିଲେ। ଯାହାର ସାଙ୍ଗେ ବି ମିଶାଲେ ମିଶି ଯାଉଥିଲେ। ସେମାନଙ୍କର ଭାଇଚାରା ପ୍ରେମ ଭାବଟା କେନ୍ତା ଥିଲା। ହେଲେ ଆଉ ଆମେ କାହାର ସାଙ୍ଗେ ନାଇଁ ମିଶୁନ। ଆମକୁ ଦରକାର ଆମର କୋଶଲ ରାଏଜ୍। ଜୟ କୋଶଲ। ବାଘ ଛୁଆ ଭାଇ, ବାଘ ହେଇକରି ରହିମୁ, ଗୁହାଲେ ଭରଲେ ଥୋଡ଼ି ନା ଭରି ହେମୁ। ଆମକୁ ଦରକାର ଆମର୍ କୋଶଲ ରାଏଜ୍। ଯେତେ ଦିନ ତକ୍ ତମର୍ ସାଙ୍ଗେ ଆମେ ମିଶିକରି ଥିନୁ, ବହୁତ ଭୁରକୁଟି କରୁଥିଲ। ତମର୍ ଭୁରକୁଟିକେ ସବୁ କୁରକୁଟି କରିଦେମୁ, ଖାଲି ଆମର୍ କୋଶଲ ରାଏଜ୍ ହଉ। ଆର୍ ଗୁଟେ ମାଖନତୁନ କାଣା ଲେଖିଥିଲା, ଚାଲ ପଢ଼ିକରି ଦେଖୁଛେ।
କୋଶଲ ସେନା ନା କୁକୁର ସେନା? 20 ବର୍ଷ ହେଲା ଭୁକୁଛ ହାତୀର ଅଖଣ୍ଡ ଓଡ଼ିଶା। ସିଏମ୍ ପାଇଁ ଓଡ଼ିଶାକୁ ଚାରି ଭାଗ କରିବା ଡ୍ୟାସ୍ ଓଡ଼ିଶାର ଅପମାନ।
ଭାଇରେ, ଛୁଆ ଅଛୁ ତେଲଗା, ତୋର ମା କହିବୁ ଯା, ତୋର ଏକ୍ସିଆ କରବା, ବୁଝିଲୁ କି ନି? କୋଶଲ ସେନା ମାନେ କୁକୁର ବୋଲି କହୁଛୁ ନା? ଆରେ କୋଶଲାଞ୍ଚଳରେ ଯେନ୍ ଲୋକମାନେ ଅଛନ୍, ସବେ ଗୁଟେ ଗୁଟେ ସେନା। ତୁଇ ଭାବୁଛୁ କାଣା ଗୁଟେ ଅଲଗା ଦଲ ଅଛି ବୋଲି ଭାବୁଛୁ କି କାଣା? ତୋର ଘରକେ ଯାଇକରି ତୋତେ ଚିରିକିରି ଶୁଖେଇ ଦେମୁ। କାଣା ଭାବୁଛୁ ରେ ତୁଇ? ମୁତି ଦେଲେ ଉହୁଲି ଯିବ ସବୁ, ଜାଣିଛ କି ଜାଣିବାର? ଭୁରକୁଟି ବଜାମି ଚାପଡ଼ ଧରିକିରି ସଲେ ଯେ। ଭାଇ, ତୁଇ ହୁଡ଼ି କରି ଲେଖିଛୁ, ଠିକ୍ ଅଛି। ମୁଇଁ ବି ହେନ୍ତା ହୁଡ଼ି ଜାନ୍ସି, ହେଲେ ମୋର୍ ଗୁଟେ ଇଜ୍ଜତଟେ ଅଛି। ଆମର୍ କୋଶଲ ମାଟିର୍ ଛୁଆମାନଙ୍କର ଗୁଟେ ଇଜ୍ଜତ ଅଛି। ହେନ୍ତା ହୁଡ଼ି କରି ବେଇଜ୍ଜତ ନି ହଉଁ। ତୁଇ ବେଇଜ୍ଜତିଆ ଲୋକ୍, ତୋର ରକତ ନାହିଁ ବୋଲିକରି ତୁଇ ହେନ୍ତା ହୁଡ଼ି କରି ଲେଖିଛୁ। ଚାଲୁନ୍ ପଢ଼ମା ଆଉ ଗୋଟେ ମାଖନତୁନର କାଣା ଲେଖିଛି ଯେ।
ତୁମର ଯଦି କୋଶଲ ଷ୍ଟେଟ୍ କରିବା ପାଇଁ ଚାହୁଁଛ, ଆମ ଓଡ଼ିଆ ଲିପି ଲେଖନି, ତୁମର ଗୋଟେ କୋଶଲ ଲିପି ତିଆରି କରି ଲେଖ। ତୁମେମାନେ ଆମ ଓଡ଼ିଆ ଲିପିରେ ଲେଖି ପାରିବନି, ପଢ଼ି ପାରିବନି। ମୁଁ ଦେଖିବି କୋଶଲର ଅରିଜିନାଲ ଛୁଆ ନା ଡୁପ୍ଲିକେଟ ଛୁଆ।
ହଏ ରେ ବାବୁ, ତୁଇ କାର୍ ଛୁଆ ଜାଣିଛୁ କେଁ? ତୋର୍ ମାକେ ପଚରାବୁ, ତୁଇ କେତେ ନମ୍ବର ବୁଆ ଛୁଆ ଯେ? ଏ ମୁରୁ, କାଣା କହିଲୁ ରେ ତୁଇ? କହିଲୁ କି ଯଦି କୋଶଲ ଗୋଟେ ଭାଷା ଏ, ତ ତମେ ତମର ଲିପିରେ ଲେଖ, ଆଚ୍ଛା, ତୋର ଲିପିଟା କେନ୍ଟା? କାଣା ଓଡ଼ିଆ ଏ? ଓଡ଼ିଆ ତୋର ଲିପି ବି ନାଇଁ ରେ ବାବୁ। ଓଡ଼ିଆ ହଉଛି ସମକର ଲିପି। ଯେନ୍ତା କି ଦେଖ, ରକତ ଜୀବନ ଗୁଟେ ହେଲେ ଇ ଚେହେରା ଗୋଟେ ବ୍ରାଣ୍ଡ ଏ, ଜାଣିଛୁ କି ନି? ତୋର ରକତ ବି ଲାଲଟା, ମୋର ରକତ ବି ଲାଲ ଏ। ତୋର ଜୀବନ ବି ଜୀବନ ଏ, ମୋର ଜୀବନ ଜୀବନ ଏ। ତୁଇ ମରିଗଲେ ଛେତକା, ମୁଇଁ ମରିଗଲେ ଛେତକା। ତ ହେନ୍ତା କଥା। ଓଡ଼ିଆ ଗୋଟେ ଜଷ୍ଟ ଖାଲି ଭାଷାକେ ମାନେ ପରିଚୟ ଦେବାର୍ ଲାଗି ସେଟା ଗୋଟେ ଲିପି ଏ, ଆର୍ କିଛି ନିସି। ତୁଇ ଯେନ୍ଟା ଭାବୁଛୁ କଥାଟା କି ଓଡ଼ିଆ ଆମର୍ ଲିପି, ତୋର ଲିପି ବି ନାଇଁ ସେ ଓଡ଼ିଆ। ଓଡ଼ିଆ ସମସ୍ତଙ୍କର, ଓଡ଼ିଶାର ଲିପି ହିଁ ଓଡ଼ିଆ ଲିପି ଯେନ୍ଟା। ଆଉ ଭାଷାଟା ହଉଛି ସବୁ ଅଲଗା ଅଲଗା। ଆମର୍ ଭାଷା ହଉଛେ କୋଶଲି ଭାଷା, ଯେନ୍ଟାକି ବ୍ରାଣ୍ଡ। ଦେଖୁଛୁ ଚେହେରା ଛଲକି ଯିବା ପୁରା। ଏକ ଚାପଡ଼ ଦେମି ଯେ ବନ୍ଧର ପେନ୍ ସବ୍ ପିଇଦେବୁ, ନି ଜାନବାର୍ କେଁ। ଚାଲ ଶୁନ୍ ଇହାଦେ ଦୁଇ ପଦ। ତେଲ ଛପ ଛପ ମୁଡ଼ର ବାଲ, ଆମର୍ ପଦ୍ମଶ୍ରୀ ହଳଧର ନାଗଙ୍କର କିଛି କଥା ଶୁନ୍, ତୋତେ ଶୁନଉଛେଁ। ଆମର୍ ମାଟିର କଥା କାଣା କହୁଛନ୍ତି ଶୁନ୍।
ନାଇଁ ଜାଣୁଥି କୋଶଲର ଭାଷାକେ ଲୋକେ କହୁଥିଲେ ଏଟା ଭେସିଡ଼ିଆ ଭାଷା ହେ, ଇଟା ଡାଲଖାଇ ରସରକେଲିର ଭାଷା ହେ, ଇଟା ରଙ୍ଗବତୀ ଲବଙ୍ଗଲତାର ଭାଷା ହେ, ଇ ଭାଷାର ଇଜ୍ଜତ ନାଇଁନ, ଇଟା ଗୋଟେ ଭେସିଡ଼ିଆ ଭାଷା ହେ, ହୋଲିଆ ଗୀତର ଭାଷା ହେ। ଇ ଧାରଣା ଲୋକମାନଙ୍କର ଥିଲା। ହେଲେ ମୁଇଁ ଦର୍ଶାଇ ଦଉଛେ ଆଏଜ୍ ସାରା ଭାରତରେ କାଁ କରି ସାରା ପୃଥିବୀ ଚମକି ଗଲେନ ଯେ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗୁଣା ଘସିଆ ଚମାର ଡମ ମଙ୍ଗନ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଅଘରିଆ ଯାଏ ଯାଏ ହେଇପାରେ। ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ଭେଲକୁ ଭାଷା ହେଇପାରେ। ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାରେ ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ଆଜ ତାହା ଫଳବତୀ ହେଇଛେ ଯେ ମୋର ଲେଖା ଗୁଡ଼ାକ 30ଟା ଭାଷାରେ ଅନୁବାଦ ହେଲାନ, 30ଟା ଭାଷାରେ। ମୁଇଁ ଜାଣିଥିଲି 6ଟା ଭାଷାରେ ଅନୁବାଦ ହେବାରଟା, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ଓଡ଼ିଆ। ଓଡ଼ିଆକେ ବି ଅନୁବାଦ କରିଛନ୍, ଓଡ଼ିଆ ଥି, ସମ୍ବଲପୁରୀକେ ଓଡ଼ିଆ ଥି କରିଛନ୍। ବଡ଼େ କଥା, ଓଡ଼ିଆ ମାନେ ଯେନ୍ ଘୃଣା କରୁଥିଲେ ସେଟାକେ ଓଡ଼ିଆ ଥି ଅନୁବାଦ କରିଛନ୍। କାବ୍ୟ ସେତୁ, ସେଟା ସେ ସାହିତ୍ୟର ନା କାବ୍ୟ ସେତୁ। ଆପଣମାନେ ମୋବାଇଲ ଅଡ଼େଇ ଦେଖୁନ୍, ବାହାରବା ସବୁ ଗୁଗୁଲରେ। ମୋର୍ ମାଟିର୍ କଳା ମୁଇଁ ପାଠ ନେଇ ପଢ଼ି, ନାରାୟଣ ଭୋଇ ଯାହା କହୁଥିଲେ, ମୁଇଁ ପାଠ ନେଇ ପଢ଼ି, 3 କ୍ଲାସ୍ ପାଠ ପଢ଼ିଛେ, ଅଢ଼େଇ କ୍ଲାସ୍, 3 କ୍ଲାସ୍ ବି ପାସ୍ ନାଇଁ କରି। ମୋର୍ ମାଟିର୍ କଳାକେ ନେଇକରି, ମୋର୍ ମାଟିର୍ ସଂସ୍କୃତି, ମୋର୍ ମାଟିର୍ ପରମ୍ପରାକେ ନେଇକରି ମୁଇଁ କବିତା ଲେଖ୍ସି। ମୁଇଁ ନାଇଁ ଦେଖି ଯାଇ କାହିଁ କେନ୍ସି ବହିର ପୃଷ୍ଠା ନାଇଁ ଉଲ୍ଟାବାର୍। ମୋର୍ ମାଟିରେ ଯାହା ଅଛି ସେଟାକେ ଲେଖୁଛେ, ମୋର୍ ମାଟିର୍ କଳାକେ ନେଇ। ମୋର୍ ମାଟିର୍ କଳା ହଉଛେ, ଆଦି କଳା ହଉଛେ ଡଣ୍ଡ। ଦଣ୍ଡ ଯେନ୍ଟା କହୁଛନ୍, ଦଣ୍ଡ ନୃତ୍ୟ, ଦଣ୍ଡନାଚ, ଏଇଟା ଆଦି କଳା। ଆଦି କଳା ହଉଛେ ମୋର୍ ମାଟିର୍ କୋଶଳର କଳା କହୁଛେ। ବ୍ୟାସଦେବ ତ ଯାହା ଲେଖିଥିଲେ କୃଷ୍ଣ ଚରିତ ଉପରେ ଲେଖିଥିଲେ, ତାହାକେ ବିଭିନ୍ନ ଭାଷାରେ ଭାରତର ନେଇକରି ରଚାଲେ। ଉତ୍ତରପ୍ରଦେଶରେ ଯେନ୍ କିସ୍ମ କଳା ରାଧାକୃଷ୍ଣ କଳା ଦେଖଉଛନ୍, ମୋର୍ କଳା ମୋର୍ ମାଟିର୍ କଳାକେ ନେଇକରି ଲେଖୁଛେଁ। ମୋ ଡଣ୍ଡକେ ବି ନେଇକରି ସାହିତ୍ୟ ରଚନା ହେଇଛେ, ପ୍ରେମ ପହଚାନ କାବ୍ୟ।
ଶୁଣଲୁ ତ ଆମର୍ କୋଶଲି ଭାଷାର ଭଗବାନ ପଦ୍ମଶ୍ରୀ ହଳଧର ନାଗଙ୍କର କଥା, ଯେନ୍ କାବ୍ୟ ସେତୁ ସାହିତ୍ୟକେ 30ଟା ଭାଷାରେ ଅନୁବାଦ କରାହେଇଛି, ଏନ୍ତାକି ତମର ଓଡ଼ିଆ ଭାଷାରେ ବି ଅନୁବାଦ କରିଛ। ଶୁଣଲୁ ତ ଆମର୍ କୋଶଲ ମାଟିର ଗୁଣ। ବଜାମୁ ଡେବ୍ରିଆ ଚଟକନ୍, ମୁତି ପକାବୁ ଛଲ ଛଲ। ଇ ଜରିବିଟୁ କାଣା କହୁଛେ ତାହେଲେ ଶୁନୁ।
ଜୟ କୋଶଳ ଆସିକରି ଭୁବନେଶ୍ୱର କି କଟକ ଥରେ କହିଲେ ଗାଲକୁ ଗାଲ ଦିଆଯିବ।
କାଣା କହିଲୁ? କଟକ ଭୁବନେଶ୍ୱର ଆସିକରି ଜୟ କୋଶଲ ଜୟ କୋଶଲ କହିଲେ ଗାଲାକୁ ଗାଲ ଦେବୁ? ତୋର କଟକ ଭୁବନେଶ୍ୱର ଯାଇକିରି ତୋର ଘରକେ ଯାଇକିରି ଜୟ କୋଶଲ କହିକରି ଆନୁ, କାଣା ଉଖୁଡ଼ାଲୁ କେ ଶଲା? ତତେ ନି କେଁ ଗିଜାଡ଼େ ମିର୍ଚା ଦେଇକରି ନି କେଁ ଉଲ୍ଟା ଶୁଖେଇ ଦେମୁ ରସି ବାନ୍ଧିକରି। ତୋର ମା ବୁଆ ତୋତେ ନି ଚିହ୍ନନ୍ ଯେ ତୁଇ କିଏ ବୋଲିକରି, ତୋର ଆଡ୍ରେସ୍ ପାସରି ଯିବୁ, ବୁଝିଲୁ କି ନି?
ଜୟ କୋଶଳ କହିକିରି ନିଜକୁ ଖାଲି ଲଜ୍ଜିତ କରି।
ମାଟିର ଛୁଆ ଆମେ ଜୟ କୋଶଲ ଜୟ କୋଶଲ ସବୁବେଲେ କହେମୁ, ଆର୍ କୋଶଲ ରାଏଜ୍ କରିକରି ଅଛୁ, ଆର୍ କୋଶଲ ରାଏଜ୍ ହେବା ଏକା ହେବା, ଅଲବତ ହେବା। ଇ ମାଖନ ତୁନ୍ କାଣା କହୁଛେ ଶୁନୁନ୍।
କୋଶଲ ଆମର ଶବ୍ଦ ନୁହେଁ। ଇମାନେ ଯେନ୍ କୋଶଲ କୋଶଲ ହଉଛନ୍, ଭାରତ ସରକାର କେ କି ରାଜ୍ୟ ସରକାର କେ ଯେନ୍ ରାଜ୍ୟ ଦାବି କରୁଛନ୍, ସେଟା ରାଜ୍ୟ ଭାରତ ସରକାର ଏଗେନଷ୍ଟରେ। କୋଶଲ ହଉଛେ ୟୁପିର, ଆମର କିଛି ନାଇଁ ନ।
ତ ଶୁନ୍, ପହଲା ଆମର୍ ପଦ୍ମଶ୍ରୀ ହଳଧର ନାଗ କାଣା କହୁଛନ୍, ତାରପରେ ତତେ ମୁଇଁ ଶୁନାମି।
କୋଶଲି ସମ୍ବଲପୁରୀ ବଲବାରଟା ଗୁଟେ ଜିନିଷ ହେ। ଚାଉଲ ଉଜା ନୁହେଁ ସୋରେ ତେଲ, ମୁଢ଼ି ଖାଇମି କି ଭୁଜା ଖାଇମି, ଏଥିର୍ଲାଗି ଘିଚା ଟଣା ନୁହେଁ। ସେ କୋଶଲି ସମ୍ବଲପୁରୀ ଗୁଟେ ଜିନିଷ ହେ।
କୋଶଲ ଆମର ଶବ୍ଦ ନୁହେଁ।
ତୁଇ କାଣା ଜାନବୁ ରେ ମାଖନ୍ ତୁନ୍, ଅଣ୍ଡା ଭିତରୁ ନି ବାହାରବାର୍ ତେଲ ତୁଇ ଆଉ। ଆରେ ଘନାରେ ଭୁଜା ଭାଜଲା ବେଲକେ ତୁଇ ପୁରା କହୁଛୁ ମୁଢ଼ି ଖାଇମି ଭୁଜା ଖାଇମି। ଆରେ ମୁଢ଼ି ଆର୍ ଭୁଜା ଗୁଟେ, ଯେନ୍ତା କୋଶଲି ଆଉ ସମ୍ବଲପୁରୀ ଗୁଟେ। ତୁଇ ଯେନ୍ ଭାବୁଛୁ ସମ୍ବଲପୁରୀ ଅଲଗା କୋଶଲି ଅଲଗା, ଅଲଗା ଅଲଗା ନାଇଁ ସେ। ସୁଧୁରି ଯାଏ ନୁ, ନହେଲେ ବହୁତ ହଙ୍ଗାମା, ବହୁତ ବର୍ଷିବା ତତେ ମାଡ଼। ତୋର କେନ ଲୋକ ରକ୍ଷା ନି କରନ୍ ତତେ, ତୁଇ କେନ୍ସି ଆଡ଼ୁ ନି ହେଇପାରୁ, ତୋର ମାର୍ ନି ହେଇପାରୁ କି ତୋର ବୁଆର୍ ନି ହେଇପାରୁ। କାହାର ଯଦି ଯିବେ ହାଡ଼ ଅଛି ବେଲେ ଆମର କୋଶଲ ମାଟିର ଲୋକ ଛି କରି ଦେଖୁ, ଖଣ ଖଣ କରି କାଟିଦେମୁ। କୋଶଲ ରାଏଜ୍ ହେବା ବୋଲଛୁଁ ମାନେ ହେବା ଏକା ହେବା, କୋଶଲ ରାଏଜ୍ ହେବା, ହେବା ଏକା ହେବା। ଜୟ କୋଶଲ। ଆମର୍ ଭାଷା କୋଶଲି, ଆମେ ହେଉଛୁ ଅସଲି। ସବୁ ରାଏଜ୍ ଭିତରେ ଆମର୍ ରାଏଜ୍ ହେବା ଅସଲି, ଆମର୍ ରାଏଜ୍ ହେବା ଅସଲି। ତ ଏନ୍ତା କରି ମାନେ ସମକର ତ କମେଣ୍ଟର ରିପ୍ଲାଏ ଦେଇନି ହୁଏ। ଯେନ୍ଟା ମେନ୍ ମେନ୍ଟା କମେଣ୍ଟ ଥିଲା, ମାନେ ଯେମାନଙ୍କୁ ମାନେ ରିପ୍ଲାଏ ଦେବାର ଯୋଗ୍ୟ ଥିଲେ ସେମାନଙ୍କୁ ରିପ୍ଲାଏ ଦେଇ ଦେଇଛେ। ଭିଡ଼ିଓଟା ହେତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।